ଖରା ହଉଛି।
ଖରା ବି ଜୋରଦାର ହେଉଛି।
ଦେଖ ସେ କଣ ହଉଛି। ମମି ଚାଲ ଯିବା। ବାବା ସେ
ମନ୍ଦିର ଯିବନି? ପ୍ରଭୁଙ୍କୁ ଦର୍ଶନ କରିବନି?
ନମ କରିଦିଅ।
ଚିକୁ ପିକୁ ମନ୍ଦିର ପାଖକୁ ପହଞ୍ଚି ଯାଇଛନ୍ତି।
ମିଠା ଖାଇବ, ମିଠା।
ମିଠା ଖାଇବ? କି ମିଠା ଖାଇବ? ହଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ବାଇ କରିଦିଅ।
ତ ଦେଖୁଥିବେ, ଆମେ ସବୁ ସକାଳୁ ସକାଳୁ ଏଇଟା ରେଡ଼ି ହେଇଯାଇଛୁ।
ଚିକୁ ରାଗିଛି।
ତ କାଲି ଆସିକି ପହଞ୍ଚିଲୁ, କିନ୍ତୁ କାଲି ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ପ୍ରଭୁଙ୍କ ଦର୍ଶନ ହେଇପାରିନଥିଲା। ତ ଆଜି ମନ୍ଦିର ପାଇଁ ବାହାରିଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଦେଖୁଥିବେ, ମିକୁ ବି ଏଇଠି ସକାଳୁ ସକାଳୁ ପୁରା ଦୁଷ୍ଟ ହେଉଛନ୍ତି ଦୁଇ ଜଣ। ଆଉ ଚିକୁ ମିକୁ ତ କହୁଛନ୍ତି ଖାଲି ପାଇ କର, ପାଇ କର।
ପାଇ କର ଆଉ ଚାଲ ବୁଲି ଚାଲ।
ଆମ ପାଇଁ ମୁସ୍କିଲ ହେଇଯାଉଛି।
ଘରେ ଆଉ ରୁହନି।
ତ ଏଇଟା
ଘରେ ରୁହନି, ଚାଲ ବୁଲି ଚାଲ।
ତ ଏଇଟା ପୁରା ସମସ୍ତେ ରେଡ଼ି ହେଇଗଲୁଣୁ, ଏବେ ବାହାରିଯିବୁ, ଜଷ୍ଟ ବାହାରିବା। ତ ଆଗକୁ ଚାଲ ଯିବା, ଦେଖିବା କେମିତି କ'ଣ ସବୁ ହେବ। ଚିକୁ ମିକୁ କୁଆଡ଼େ ବୁଲିବେ, କ'ଣ କରିବା, ଆମେ କେଉଁଠି କେଉଁଠି
ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ମାନେ ଧର ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛୁ।
ଫାର୍ଷ୍ଟ ଟାଇମ୍
ଆଉ ମାନେ କହନ୍ତି ଫାଷ୍ଟ ଥର ଆସିଲେ ନୂଆ ସବୁ ପିନ୍ଧନ୍ତି। ତ ଦେଖୁଥିବେ, ଏଇଟା ମୋ ଆନିଭର୍ସରୀ ପାଇଁ ମତେ ଦେଇଥିଲେ। ଆଉ ଚିକୁ ମିକୁ ପାଇଁ ଦେଖ ଏଇଟା ହେଇଛି, ମିକୁର ସେଇଟା ହେଇଛି, ଏଇଟା ତାଙ୍କ ବାପା ବି ନୂଆ ପିନ୍ଧିଛନ୍ତି। ତ ଆମେ ପିନ୍ଧିଛୁ, କେମିତି ଲାଗୁଛୁ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୋ ଶାଢ଼ୀଟା ବି କେମିତି ଲାଗୁଛି।
ତ ଚାଲନ୍ତୁ ଯିବା, ଆଗକୁ ଦେଖିବା, ଯାହା ବି ହେବ ଦେଖିବୁ। ଠିକ୍ ଅଛି ଚିକୁ ବେଟା। ଚାଲ ଚାଲ ଚାଲ। ଏ ବେଟା, ଯିବନି?
ହଁ, ଯିବି କହିଲେ।
ଚାଲ, ଏଠିକି ଆସ, ଏଲିଭେଟରରେ ଯିବା। ଆସ, ଏପଟେ ଆସ, ଚାଲ। ରୁହ ରୁହ, ଏଇଟା ଇଏ ହବ।
ଅଛି ଆସୁଛନ୍ତି।
ପୁରା ଗୋଟେ ମିନିଟ୍। ତ ଦେଖୁଥିବେ, ହୋଟେଲରୁ ବାହାରକୁ ଆସିକି ଷ୍ଟାଣ୍ଡ ପାଖରେ ଠିଆ ହେଇଛୁ, ଗାଡ଼ିର ଅପେକ୍ଷା କରିଛୁ, କେତେବେଳେ ଆସିବ ଦେଖାଯାଉ। ତାପରେ ମନ୍ଦିର ପାଇଁ ବାହାରିଯିବୁ। ଚିକୁ ଖାଲି କହୁଛି ବସ୍ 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 ବସ୍। ଯେଉଁଠିକି ଯିବା କଥା ସେଇ ବସ୍ରେ ଯିବୁ ନା, ସେ କହୁଛି ଯେଉଁ ବସ୍ ଯିବା କଥା
ଯୋଉ ଗାଡ଼ି ମିଳୁଛି ପଳେଇ ଚାଲ।
ସେଇଥିରେ ଯିବା। ତ ଦେଖାଯାଉ, ଏବେ ୱେଟ୍ ଟିକେ କରିବା।
ଆଇଲା, ଏଇ ଆଇଲା, ଜାଣି ପାଇଲା, ସେଇ ଆଇଲା କହିଲା।
ସମୁଦ୍ର କୂଳରେ ଠିଆ ହେଇଛି, ପାଖାପାଖି ଟିକେ ରାସ୍ତା ଲାଗିଛି।
ବହୁତ ଜୋର ଖରା ହଉଛି।
ଖରା ବି ଜୋରଦାର ହେଉଛି।
ଦେଖ ସେ କଣ ହଉଛି। ମମି ଚାଲ ଯିବା।
ଠିକ୍ ଅଛି, ଦେଖିବା। ତ ଆମେ ଏବେ ପୁରୀରେ ଏବେ ଓହ୍ଲେଇ ପଡ଼ିଲୁ, ଏଇ ବଡ଼ ଦାଣ୍ଡରେ ଅଛୁ, ଦେଖୁଥିବେ। ଆଉ ଏଇଟା ଏବେ ଯିବୁ ଏବେ। ବଡ଼ ଦାଣ୍ଡ।
ନମ ବାବା ସେ।
ମନ୍ଦିର ଯିବନି? ପ୍ରଭୁଙ୍କୁ ଦର୍ଶନ କରିବନି?
ନମ କରିଦିଅ। ସେ ରାଗିଗଲାଣି।
ବଡ଼ ଦାଣ୍ଡ। ଆଉ ମିକୁ ତ ଶୋଇ ପଡ଼ିଲାଣି। ଆଗକୁ ଯିବା, ଦେଖିବା। ଆଗକୁ ତ ମନ୍ଦିର ଭିତରକୁ ସୁଟ୍ କରିପାରିବୁନି, ଖାଲି ଯିବା, ଆଗକୁ ଯିବା, ଚାଲ ଯିବା। ବହୁତ ଭିଡ଼। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମୁଁ ଆଣିଛି ପୁଅମାନଙ୍କୁ। ତ ଆଜି ମୁଁ ବହୁତ ଖୁସି ଅଛି।
ମନ୍ଦିର ହଁ। Side side side.
ତ ଅଟୋରେ ଓହ୍ଲେଇକିନା ସେପଟେ ଏତେ ଦୂର ଚାଲି ଚାଲି ଆସିକି ଏଇଠି ପହଞ୍ଚି ଯାଇଛୁ। ଚିକୁ ମିକୁ ପୁରା ତାଙ୍କୁ ବି ଭୋକ ହେଇଯାଇଥିଲା, ତାଙ୍କୁ ଟିକେ ଟିକେ।
କହୁଛି ଚାଲ ଜଲ୍ଦି ଦର୍ଶନ କରିବା ନାଇଁ।
ତ ଦେଖନ୍ତୁ, ଦେଖ, ଏ ଯେଉଁ ଲାଗିଛି ଟେଣ୍ଟ ଲାଗିଛି ନା ଶ୍ରୀମନ୍ଦିର, ଏଇ ପଛରେ ଲାଇନ୍ ଲାଗିବାକୁ ପଡ଼ିବ। ଏତେ ଦୂର ଆମେ ଲାଇନ୍ ଲାଗି ଗଲାବେଳକୁ ବହୁତ ଟାଇମ୍ ଲାଗିବ। ଦେଖିବା, ଆସିଛି ଯେତେବେଳେ ଦର୍ଶନ ତ କରିବା ନା।
ନିଶ୍ଚିନ୍ତ।
ହେଲା, ତ ଏଇଠି ଫାଷ୍ଟ ଚପଲ, ମୋବାଇଲ ସବୁ ରଖିବାକୁ ପଡ଼ିବ। ତାପରେ ମଝିରେ ତା ଆମର ଇଏ ହେଇଯିବ। ତାହେଲେ ଭଗବାନଙ୍କ ବି ପହଡ଼ ପଡ଼ିବ ଏବେ ଘଣ୍ଟାଟେ, ଟିକେ ଅପେକ୍ଷା କରିବାକୁ ପଡ଼ିବ ନାଇଁ କି? ଚାଲ ଯିବା। ଆଉ ଏଇଠି ଚପଲ, ମୋବାଇଲ ସବୁ ରଖିବା। ତାପରେ
ସାରିଲା ପରେ ଯାହା
ଏଇ ଯେଉଁ ଦେଖୁଛନ୍ତି ସବୁ ବ୍ୟାରିକେଡ଼ ଲାଗିଛି, ଯେଉଁ ଟେଣ୍ଟ ଲାଗିଛି, ତା ପଛରେ ଲାଇନ୍ ଲାଗିବାକୁ ପଡ଼ିବ। ଆମେ ଟିକେ ଆଗକୁ ପଳେଇ ଆଇଲୁ। ଆଇଛ ଯେତେବେଳେ ଦର୍ଶନ କରିବାକୁ ତ ଯିବାକୁ ପଡ଼ିବ।
ତାପରେ ମାନେ କଣ ହେଇଛି, ଏବେ ତ ଫୋନ୍ ତ ଆଲାଉ ନାହିଁ ଭିତରକୁ ନେବା ପାଇଁ। ଆଉ ଏଇଠି ଆମେ ଦେଇ ଦର୍ଶନ କରି ଆସି ସାରିଲା ପରେ ଫୋନ୍ ନେଇକି ଯାହା ଆଉ ମାନେ କରିବାକୁ ହବ ଆଉ।
ଯିବା କଥା କହୁଛ ନା। ଠିକ୍ ଅଛି, ସେଇଠି ଦେ। ବହୁତ ଭିଡ଼। ଏଇ ଯେଉଁ ଟେଣ୍ଟ ଲାଗିଛି ଗୋଟେ। ପୁଣି ସିନ୍ଦୁର। ଚାଲ ବେଟା, ଚାଲିକି ଯିବାନି? ବହୁତ ଦୂର ଚାଲିବାକୁ ପଡ଼ୁଛି ଖାଲି। ପ୍ରଭୁଙ୍କ ପାଖକୁ ଆଇଛ, ଚାଲିବାକୁ ପଡ଼ିବ ତ। ମନ୍ଦିର ଏଠି ଦେଖାଯାଉଛି, ଦେଖନ୍ତୁ, ଇଏ ହେଇଛି। ଏଠି ଏଇଟା ଦେଖନ୍ତୁ, ଜୋତା ଷ୍ଟାଣ୍ଡ, ମୋବାଇଲ ଫୋବାଇଲ ଏଇଠି ସବୁ ରହିବ। ଏଇଠି ରଖିଦେବା, ତାପରେ ଯିବ। ଏଇଠି ରଖିବାକୁ ପଡ଼ିବ ଜୋତା ଷ୍ଟାଣ୍ଡ। ତ ବହୁତ ସମୟ ପରେ ଆମକୁ ଦର୍ଶନ ମିଳିଗଲା। ପ୍ରଭୁଙ୍କ ଦର୍ଶନ କରିକି ଏବେ ଜଷ୍ଟ ବାହାରିକି ମନ୍ଦିର ଭିତରେ ଆସିଲୁ। ତ ଦୀପିଙ୍କ ଚପଲ ଛିଣ୍ଡି ଯାଇଥିଲା, ତ ସେଇଥିପାଇଁ ସିଏ ଚପଲ ଦୋକାନରେ ଅଛନ୍ତି। ତ ଚପଲ ଫପଲ ମନକୁ ପସନ୍ଦ ଆସିଲାନି। ତ ଯିବା ଆଗକୁ, ଦେଖିବା ମନ୍ଦିର। ସବୁ ଚପଲ ଫପଲ ସବୁ ବାହାରେ ରଖିଦେଇଥିଲୁ ଆମେ, ଯେଉଁ ମୋବାଇଲ ଫୋବାଇଲ ସବୁ ରଖିଥିଲୁ, ପଛକୁ ଆସିବାକୁ ପଡ଼ିଲା। ତ ଏବେ ଯିବା ଆଗକୁ।
ତ ଦେଖୁଥିବେ ପୁରା ଆଜି ଏତେ ଲେଟ୍ ହେଇଗଲା, ଏତେ ଭିଡ଼ ବାବା, ଝାଳରେ ପୁରା ଅବସ୍ଥା ହେଇଗଲା। ଚିକୁ ତ ପୁରା କାନ୍ଦି ପକେଇଲେ।
ସବୁ ହାଲତ ବିଗିଡ଼ି ଯାଇଛି, ଏତେ ଭିଡ଼ ଯେ।
ଦର୍ଶନ କରି ଅଭଡ଼ା ଖାଇ ତ ଏବେ ଦେଖୁଥିବେ ବାହାରିଲୁ। ତ ସନ୍ଧ୍ୟା ବି ହେଇଗଲାଣି। ଆଉ ଚାଲନ୍ତୁ ଦେଖିବୁ, ତ ଆମେ ଦେଖେଇନୁ ନା କିଛି।
ତ ଚାଲ ମନ୍ଦିର ଆଡ଼କୁ ପାଖକୁ ଯିବା, ଟିକେ ଦେଖିବା।
ଏତେ ଭିଡ଼ ବାବା।
ତ ଦେଖୁଥିବେ, ମନ୍ଦିର ପାଖାପାଖି ଆସିଲୁ। ଚିକୁ ପିକୁ ମନ୍ଦିର ପାଖକୁ ପହଞ୍ଚି ଯାଇଛନ୍ତି। ଦୁଷ୍ଟ ଦୁଇଟାକୁ ସମ୍ଭାଳିବାଟା ମୁସ୍କିଲ।
ଚାଲ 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 ଚାଲ। ବନାଇ ଓହୋ।
ମିକୁ ତା ମମି। ଏ ଦୁଷ୍ଟ ଦୁଇଟାକୁ ପାରିହବନି।
ସନ୍ଧ୍ୟାବେଳେ ଆହୁରି ଭିଡ଼।
ପଡ଼ିଯିବୁ ରେ, କହୁଛି ମୋ ହାତ ଛାଡ଼ିଦେ।
ନା, ଚାଲ, ଏଇ ଚାଲ, ମାଇ ଚାଲୁଛି, ଚାଲ।
କଣ କହୁଛୁ?
ଭାରି ଚଗଲା ହଉଛି ପୁରା, ଖାଲି କହୁଛି ମତେ ପାଇ କର। ଗଲା।
ସେ କହୁଛି ଖାଲି ପାଇ କର।
ଗଲା ଆଉ ଗଲା ଆଉ ଦେଖ। ବାଏ।
ହଁ, ଦର୍ଶନ ସରିଲା।
ଦେଖୁଥିବେ ଦର୍ଶନ କରି ଅବସ୍ଥା ମାନେ ଯାହା ମାନେ ଏତେ କଷ୍ଟରେ ବି ଦର୍ଶନ କରିକି ଆମେ ଆସିପାରିଲୁ। ଚିକୁ ମିକୁକୁ ବି ଦର୍ଶନ, ଚିକୁ ତ ମାମା ନମ ନମ ଓ।
ବହୁତ ଭିଡ଼ ଭିତରେ ଦର୍ଶନ କରିବାଟା ମୁସ୍କିଲ। ଠେଲା ପେଲା, ଚିକୁ ମିକୁ ଧରିଛୁ, ଚିକୁ ମିକୁ ଧରିଲା ଭିତରେ।
ମା, ଦେଖୁନ ଗୋଟେ ମାଛ କଣ?
ମୁଁ
ଠାକୁ ଠାକୁ, ହଁ।
ଦୀପ୍ତିକୁ ଦୀପ୍ତିକୁ ଚିକୁକୁ ମୁଁ ପ୍ରୋଟେକ୍ସନ୍ କରୁଛି ପଛପଟେ ଠିଆ ହେଇକିନା।
କଣ?
ଇଏ କାଳେ ପେଲିଦେବ, କ'ଣ ହବ। ଦୀପ୍ତି କହୁଛି ମୋତେ କାହିଁ ଧରୁଛ, ମୁଁ ଏପଟେ ଚାଲିବି ମୋ ନିଜ।
ମାନେ ଦେଖ, ଗୋଟେ ତମେ ଯଦି ଆମକୁ ଧରିବ, ତମେ ବି ପଡ଼ିବ, ଆମେ ବି ପଡ଼ିବୁ, ଯୋଉ ଠେଲା ଠେଲି ଯାଇକିରି।
ତ ଫାଇନାଲି ଆମେ ସବୁ ଦର୍ଶନ ଭଲ ଭାବରେ ହେଇଗଲା, ଅବଢ଼ା ବି ଖିଆଗଲା। ତ ମୋବାଇଲ ତ ଜାଣିଛନ୍ତି ସମସ୍ତେ, ମୋବାଇଲ ତ ଭିତରକୁ ଆଲାଉ ନାହିଁ, ତ ଭିତର ଦୃଶ୍ୟ ଦେଖିବାଟା ମୁସ୍କିଲ।
କଣ ଖାଲି ମାମା ମାମା।
ମାମା ମାମା।
କହିଦେ, ଜୟ ଜଗନ୍ନାଥ।
କ'ଣ କହୁଛୁ?
ମିଠା ଖାଇବ, ମିଠା।
ମିଠା ଖାଇବ? କି ମିଠା ଖାଇବ? ହଁ, ଏପଟ ଟିକେ ଠିଆ ହେଲ। ତ ବହୁତ ଦର୍ଶନ ସରିଗଲା, ତାପରେ ବୁଲାବୁଲି ବି ସରିଲା। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଏ ବି ଟାୟାର୍ଡ଼ ହେଇଗଲେଣି ସମସ୍ତେ।
ଆଉ ବହୁତ ଟାୟାର୍ଡ଼ ହେଇଗଲୁ ପୁରା। ଏ ଫଟୋ ଉଠେଇବା କଥା କହୁଛି, ମୁଁ କହିଲି ମୋର ଆଉ ଇଚ୍ଛା ହିଁ ନାହିଁ, କାହିଁକିନା ଏତେ ମାନେ ଥକା ଲାଗିଲାଣି। ସେମିତି ମାନେ ଦି ଜଣଙ୍କୁ ଧରିକି ଆଉ ସବୁ ମାନେ ଇଏ କରିବା ବହୁତ କଷ୍ଟ ହେଇଯାଉଛି। ସେଇଥିପାଇଁ କହିଲି ଚାଲ ଯିବା ଘରକୁ ପଳେଇବା।
ଠିକ୍ ଅଛି, ତାହେଲେ ଏବେ ବାହାରି ଯିବୁ ଆମେ। ତ ଆଜିର ବ୍ଲଗ୍କୁ ଏଇଠି ଜଗନ୍ନାଥ ମନ୍ଦିର ଯାହା ବି ହେଲା ବୁଲାବୁଲି ଦର୍ଶନ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବେ ଆପଣ। ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ।
ବହୁତ ବହୁତ ଭଲ ପାଇବା ଦିଅ।
ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖିବା। ବିଚ୍ ପାଖରେ ବି ଆମେ କିଛି ବୁଲିବାର ଅଛି, ସେ ଜିନିଷକୁ ବି ଦେଖେଇବୁ କାଲି ଯାଇକିନା। ଠିକ୍ ଅଛି, ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।